ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ବହୁତ ଦିନ ପରେ ମୁଁ ଆଜି ଆସିଲି। ଦେଖନ୍ତୁ, ଆଜିର ଯେଉଁ ଆମେ ଭିଡ଼ିଓକୁ ଆଲୋଚନା କରିବା, ଇଏ ବିଶେଷ କରି ଆପଣମାନଙ୍କର ନା ପେଇଡ଼ କ୍ଲାସ୍କୁ ନେଇକି, ବୁଝିପାରିଲେ? ଆପଣମାନଙ୍କର ପେଇଡ଼ କ୍ଲାସ୍କୁ ନେଇକି ଆଜିର ଭିଡ଼ିଓଟି, ଠିକ୍ ଅଛି। ତ କାହିଁକି ଭିଡ଼ିଓଟା ବନା ହେଲା ପେଇଡ଼ କ୍ଲାସ୍ ପାଇଁ? ଦେଖନ୍ତୁ, ବହୁତ ସାରା ପିଲା ଟେଲିଗ୍ରାମରେ ନାହାନ୍ତି, ଆମର ଗ୍ରୁପ୍ ଗୁଡ଼ାକରେ ନାହାନ୍ତି। ସେଇ ଦୃଷ୍ଟିକୋଣରୁ ଆମେ ମୋତେ କ'ଣ କରିବାକୁ ପଡ଼ୁଛି ନା ପେଇଡ଼ କ୍ଲାସ୍ କରିବା, ମାନେ ଏଇ ନୋଟିଫିକେସନ୍କୁ ସେୟାର କରିବା ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ତ ଚ୍ୟାନେଲକୁ ଯେଉଁମାନେ ନୂଆରେ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ। ପେଇଡ଼ କ୍ଲାସ୍ କ'ଣ? ଏଇ ଯେଉଁ ଆମର ଏଇ ଯେଉଁ ବର୍ତ୍ତମାନ ପେଇଡ଼ କ୍ଲାସ୍ ଚାଲିଛି ନା ଆମର, ଇଏ ଚତୁର୍ଥ ସେମିଷ୍ଟାର ପାଇଁ, ମନେ ରଖନ୍ତୁ। ଆଉ ଆମର ଫାର୍ଷ୍ଟ ସେମିଷ୍ଟାର ପାଇଁ ଅଲରେଡ଼ି ଆମର ପେଇଡ଼ କ୍ଲାସ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ଗୋଟିଏ ବେଚ୍, ଆଉ ଗୋଟେ ବେଚ୍ ବି କମ୍ପ୍ଲିଟ୍ ହେବାକୁ ଆସିଲାଣି, ମାନେ ଦୁଇଟା ବେଚ୍ ସରିଗଲାଣି। ତ ବହୁତ ହି ଡିମାଣ୍ଡ ରହୁଛି ଆମର ଗ୍ରୁପ୍ର କ୍ଲାସେସ୍ ଗୁଡ଼ାକ। ତ ଆପଣମାନେ ଯଦି ଜଏନ୍ କରିନାହାନ୍ତି, ଜଏନ୍ କରିପାରିବେ, ଠିକ୍ ଅଛି। ତ ଏବେ ତ ଫାର୍ଷ୍ଟ ସେମିଷ୍ଟାରରେ ଜଏନ୍ କଲେ ବି ଆପଣମାନଙ୍କ ଆଉ କିଛି ଲାଭ ନାହିଁ। ତେଣୁକରି ଆପଣ କ'ଣ କରିବେ, ସେକେଣ୍ଡ ସେମିଷ୍ଟାର ଡେରି ନ କରୁନୁ, ଠିକ୍ ଅଛି। ସେକେଣ୍ଡ ସେମିଷ୍ଟାରରେ ଆପଣ ଡେରି ନ କରୁନୁ, ଯେମିତି ହେଲେ ବି ଜଏନ୍ କରିବେ ଆପଣ, ଠିକ୍ ଅଛି, ସେକେଣ୍ଡ ସେମିଷ୍ଟାରକୁ। ଆଉ ରହିଲା ଫୋର୍ଥ ସେମିଷ୍ଟାର। ଏଇ ଯେଉଁ ଫୋର୍ଥ ସେମିଷ୍ଟାର କଥା, ଇଏ ଆମର କ୍ଲାସ୍ ଆରମ୍ଭ ହେବ 1 ତାରିଖରୁ, ମନେ ରଖନ୍ତୁ, ଫେବୃଆରୀ 1 ତାରିଖରୁ, ଠିକ୍ ଅଛି। ଫେବୃଆରୀ 1 ତାରିଖରୁ ଆପଣମାନଙ୍କର କ୍ଲାସ୍ ଆରମ୍ଭ ହେବ। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ ନା। କେତେ ଟଙ୍କା ଫିସ୍? ଫିସ୍ କେତେ ଅଛି ଆପଣମାନଙ୍କର? କେବଳ ପିଲାମାନେ 400 ଟଙ୍କା ଅଛି, ଠିକ୍ ଅଛି। କେବଳରୁ କେବଳ 400 ଟଙ୍କା। ଆପଣ 400 ଟଙ୍କା ଦେଇକି ୱାନ୍ସ ଟାଇମ୍ ପେଡ଼୍ କରିବେ, ଗୋଟିଏ ସେମିଷ୍ଟାରର କମ୍ପ୍ଲିଟ୍ ୟୁନିଟ୍ ୱାଇଜ୍ କ୍ଲାସ୍ ହେବ, ଠିକ୍ ଅଛି। ଆପଣ କେଉଁ ନମ୍ବରକୁ ପେ କରିବେ? ଦେଖନ୍ତୁ, ଏଇ ଯେଉଁ ନମ୍ବରଟା ଆପଣମାନଙ୍କୁ ଯେଉଁ ଦେଖାଉଛି, 9078, ଆଉ ଥରେ କହିଦେଉଛି, ଦେଖନ୍ତୁ, ଲେଖିଦେଉଛି। ଆପଣ କେଉଁଥିରେ ପେଡ଼୍ କରିବେ? 9078507424, ଠିକ୍ ଅଛି। ଏଇ ନମ୍ବର ଆପଣମାନେ ପେଡ଼୍ କରିବେ। ପେଡ଼୍ କରି ସାରିଲା ପରେ ଆପଣମାନେ କ'ଣ କରିବେ? ହ୍ୱାଟ୍ସଅପ୍ କରିବେ। ହ୍ୱାଟ୍ସଅପ୍ରେ ଆପଣମାନେ ସ୍କ୍ରିନସଟ୍ ପଠାଇବାକୁ ଭୁଲିବେନି, ଠିକ୍ ଅଛି। ସ୍କ୍ରିନସଟ୍ ପଠାଇବା ପାଇଁ ଭୁଲିବେନି। ସେମିତି ସେକେଣ୍ଡ ସେମିଷ୍ଟାର ପିଲାମାନେ ମଧ୍ୟ, ମାନେ ଏବେ ଯେଉଁମାନେ ପ୍ରଥମ ସେମିଷ୍ଟାର ଦେଉଛନ୍ତି, ଦେବେ, ସେମାନେ ମଧ୍ୟ ଜଏନ୍ କରିପାରିବେ ପେଇଡ଼ କ୍ଲାସ୍ରେ ଆମର। ସେଇଟା ଆମର ଆପଣମାନଙ୍କର ପ୍ରଥମ ସେମିଷ୍ଟାର ସରୁ ସରୁ ଆପଣମାନଙ୍କର 5 ଦିନ ଭିତରେ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ ଯେ ଆମେ କେବେଠାରୁ କ୍ଲାସ୍ କରିବୁ, ଠିକ୍ ଅଛି। ପ୍ରଥମ ସେମିଷ୍ଟାର ସରିବାର 5 ଦିନ ପରେ ହିଁ ଆପଣମାନଙ୍କୁ ଜଣାଇ ଦିଆଯିବ, ଠିକ୍ ଅଛି। ତ ଆପଣମାନେ ସେକେଣ୍ଡ ସେମିଷ୍ଟାରକୁ ବି ପେଇଡ଼ ନେଇପାରିବେ। ଏବେ ଦେଖିବା, ଠିକ୍ ଅଛି, ଏବେ ଦେଖିବା ବେନିଫିଟ୍ କଥା। ଆପଣ ଆମ ପେଇଡ଼ ଗ୍ରୁପ୍ କାହିଁକି ନେବେ? ବେନିଫିଟ୍ କଥା, ଆପଣ ଆମ ଗ୍ରୁପକୁ କାହିଁକି ପେଇଡ଼ ନେବେ? ରିଜନ୍ ବି ଅଛି ନା? ତ ଦେଖନ୍ତୁ, ବେନିଫିଟ୍ କଥା ଯାହାକି ଆମେ କହୁଛେ, ଯେଉଁ ବେନିଫିଟ୍, ଏଇଟା ପେନ୍ଟା ଚାଲୁନି ଠିକ୍ସେ। ବେନିଫିଟ୍ ପିଲାମାନେ, ଆପଣମାନଙ୍କର ଯେଉଁ ଅନଲାଇନ୍ରେ ଆସାଇନମେଣ୍ଟ ହୁଏ ନା, ସେଇଥିର ଆନ୍ସର୍ କି ଆପଣମାନଙ୍କୁ ଦିଆଯାଏ, ଠିକ୍ ଅଛି। ଆନ୍ସର୍ କି ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଏ। ତାପରେ ରହିଲା, ଏବେ ଫୋର୍ଥ ସେମିଷ୍ଟାରରେ ଆପଣମାନଙ୍କର ପ୍ରୋଜେକ୍ଟ ଅଛି, ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ପ୍ରୋଜେକ୍ଟ, ଠିକ୍ ଅଛି। ପ୍ରୋଜେକ୍ଟ, ଆପଣମାନଙ୍କର ପ୍ରୋଜେକ୍ଟ ପେପର୍ ଆପଣମାନଙ୍କର ଅଛି। ଏଇଠି ଆପଣମାନଙ୍କର 100 ମାର୍କର ପ୍ରୋଜେକ୍ଟ ହେବ। ତ ଆପଣମାନଙ୍କୁ ବହୁତ ହି ଟେନସନ୍ ଅନଲାଇନ୍ରେ ହେଉଛି ନା, ତ ଆପଣମାନେ ବେଳେବେଳେ ଅଧା ମଝିରେ କଟିଯାଏ, ଆପିୟର କରିପାରନ୍ତି ନାହିଁ, ପିଲା ଫେଲ୍ ହୁଅନ୍ତି। କିନ୍ତୁ ଆମ ପେଇଡ଼ ଗ୍ରୁପ୍ରେ ନେଲେ ଆପଣମାନଙ୍କୁ ଏଇସବୁ ପ୍ରୋବ୍ଲେମ୍ ଆଉ ହେବାକୁ ପଡ଼ିବନି। ଯଦି ବି ଇନ୍ କେସ୍ ପ୍ରୋବ୍ଲେମ୍ ହେଲେ, ତାହେଲେ ଆମେମାନେ ତାକୁ ସଲ୍ୟୁସନ୍ ମଧ୍ୟ ଆମେ ଦେଇଥାଉ, ଠିକ୍ ଅଛି। ପିଲା ରିଆପିୟର ମଧ୍ୟ କରିଥାନ୍ତି। ସେଇ ଦୃଷ୍ଟିକୋଣରେ ଆପଣମାନେ ପେଇଡ଼ ନେବେ ଫାର୍ଷ୍ଟ। ତାପରେ ରହିଲା ଆପଣଙ୍କର ଡେଲି ୟୁନିଟ୍ ୱାଇଜ୍ କ୍ଲାସ୍ ହେବ। ଆପଣମାନଙ୍କର ପ୍ରତ୍ୟେକ ୟୁନିଟ୍ ଯେଉଁ ରହିଲା, ପୁରା କନସେପ୍ଟ ୱାଇଜ୍ କ୍ଲାସ୍ ହେବ, ହେଲା, ଡେଲି ହେବ। ଆଉ ମୋ କ୍ଲାସ୍ ଟାଇମିଂଟା ହେବ 5ଟାରେ ସନ୍ଧ୍ୟା। ଆଉ ଜଣେ ଯେଉଁ ସାର୍ ଅଛନ୍ତି, ମାନେ କୁନା ସାର୍ ଯେଉଁ ଆମର ଅଛନ୍ତି, ତାଙ୍କ କ୍ଲାସ୍ଟା ହେବ ନାଇଟ୍ ସମୟରେ, ମାନେ 7 PM କିମ୍ବା 8 PMରେ ସେ ତାଙ୍କ କରିବେ, ଠିକ୍ ଅଛି। ତାପରେ ରହିଲା, ଇଏ ଫାର୍ଷ୍ଟ କଥା କଲା। ସେକେଣ୍ଡ ହେଲା ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍। ଆପଣମାନଙ୍କର ଯେଉଁ ଆପଣମାନେ ଜାଣିଥିବେ, ଲଙ୍ଗ୍ କୋଶ୍ଚିନ୍ ଦିଏ ମୁଁ ସିଲେକ୍ସନ୍, ସେଇ ସିଲେକ୍ସନ୍ କୋଶ୍ଚିନ୍ର, ଠିକ୍ ଅଛି, ସିଲେକ୍ସନ୍ କୋଶ୍ଚିନ୍ର ଆପଣମାନଙ୍କର ସବୁ ଗୁଡ଼ାକ ନୋଟ୍ ଆନ୍ସର୍, ମାନେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ମିଳିଯିବ। ଯେତକ ଏ ବର୍ଷର ସିଲେକ୍ସନ୍ ଆସିବ, ତା ପାଇଁ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ମିଳିଯିବ, ହେଲା। ନୋଟ୍ସ ବି ପାଇଲେ। ଆସାଇନମେଣ୍ଟ କଥା କହିଲି, ପ୍ରୋଜେକ୍ଟ କଥା କହିଲି। ଏକ୍ଜାମ୍ ଟାଇମ୍ ସ୍ପେଶାଲ୍ କ୍ଲାସ୍, ଯେଉଁ ଆମର ଏକ୍ଜାମ୍ ସମୟରେ ଯେଉଁ କ୍ଲାସ୍ ହୁଏ ନା, ଏକ୍ଜାମ୍ ସମୟରେ ଯେଉଁ କ୍ଲାସ୍ ହୁଏ, ଠିକ୍ ଅଛି, ସେଇଟା ବିଶେଷ କରି ସାର୍ ହ୍ୟାଣ୍ଡଲିଂ କରନ୍ତି। ତ ତାକୁ ପୁରା ମାନେ ଏକ୍ଜାମ୍ ସମୟରେ ସେ କ୍ଲାସ୍ କରନ୍ତି ଡେଲି। ତ ଆପଣମାନଙ୍କୁ 14 MAOD 14 13, MAOD 14, MAOD 15, ଠିକ୍ ଅଛି। MAOD 13ରେ ଆପଣମାନଙ୍କର ସିଲାବସ୍ ଏଇଥରଟା ତୁଳନାତ୍ମକ ସାହିତ୍ୟ, MAOD 14 ଲୋକ ସଂସ୍କୃତି, ଲୋକ ସାହିତ୍ୟ ଗୁଡ଼ାକ ଅଛି ଏବଂ 15ଟା ହେଉଛି ଗବେଷଣା ପଦ୍ଧତି, ଯାହାକି କମ୍ପ୍ୟୁଟର ଉପରେ ବହୁତ ହି ନଲେଜ ରହିବା ଦରକାର। ଆଉ 16ଟା ହେଲା ଆପଣମାନଙ୍କର ପ୍ରୋଜେକ୍ଟ। ଏଇ ଯେଉଁ ପ୍ରୋଜେକ୍ଟ ବି କେମିତି ହେବ ନା, ପ୍ରୋଜେକ୍ଟ ଆପଣମାନଙ୍କର ଟୋଟାଲି ଫୋର୍ ସେମିଷ୍ଟାର, ମାନେ ପ୍ରଥମ ସେମିଷ୍ଟାର, ଦ୍ୱିତୀୟ ସେମିଷ୍ଟାର, ତୃତୀୟ ସେମିଷ୍ଟାର ଏବଂ ଚତୁର୍ଥ ସେମିଷ୍ଟାର, ଏଇ ଚାରୋଟି ସେମିଷ୍ଟାରକୁ କ'ଣ କରିକି କମ୍ବାଇନ୍ କରିକି ସେଥିରୁ ଚାରୋଟି କି ପାଞ୍ଚଟି କିମ୍ବା ଛଅଟି କି ସାତଟି ବ୍ଲକକୁ ନେବେ, ବ୍ଲକକୁ, ୟୁନିଟ୍ ନୁହଁ, ବ୍ଲକକୁ ନେଇକି ସେମାନେ କ'ଣ କରିବେ ନା କୋଶ୍ଚିନ୍ ବନେଇବେ, ଆମକୁ ନୋଟିଫିକେସନ୍ ଦେବେ ପ୍ରୋଜେକ୍ଟ ପୂର୍ବରୁ। ତ ଆମେ ସେଥିରୁ କୋଶ୍ଚିନ୍ ପ୍ରିପାରେସନ୍ କରିବା, ସେଇଭଳି ପ୍ରୋଜେକ୍ଟ ହୁଏ, ଠିକ୍ ଅଛି। ତାପରେ ଆଉ ଗୋଟେ ରହିଲା ତୁମର ଯେଉଁଟାକି ଏକ୍ଜାମ୍ କ୍ଲାସ୍ ଅଡ଼ିଓ ରେକର୍ଡ଼, ସେ ସମୟରେ ଯେଉଁଟା ଚାଲେ, ଠିକ୍ ଅଛି। ଏଇ ଯେଉଁ ସମୟରେ ବିଶେଷ କରି ଆପଣମାନଙ୍କର ଯେଉଁ କ୍ଲାସ୍ ହୁଏ ନା, କ୍ଲାସ୍ ସରିବାର ଗୋଟେ ମିନିଟ୍ ପରେ ଆପଣମାନଙ୍କୁ ରେକର୍ଡ଼ିଂ ଆଭେଲେବଲ୍। ଧରି ନିଅନ୍ତୁ ଆପଣ ଯଦି କ୍ଲାସ୍ କରିପାରିଲେନି, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଅଡ଼ିଓ ଆଭେଲେବଲ୍ ହେବ, ଠିକ୍ ଅଛି। ଏଇଭଳି ବ୍ୟବସ୍ଥା ଆପଣମାନେ ଏଇଠୁ କରିପାରିବେ। କେବଳ କେବଳ ଆପଣମାନଙ୍କୁ 400 ଟଙ୍କା ପେ କରିବାକୁ ପଡ଼ିବ। ଆଉ ଗୋଟେ କଥା ମଧ୍ୟ ମୁଁ କହିଦେଉଛି, ଆପଣମାନଙ୍କର ଯେଉଁ ପାଖରେ ଯଦି ପଇସାର ଅଭାବ ଅଛି, ପ୍ରୋବ୍ଲେମ୍ ଅଛି, ଆପଣ ଇନଷ୍ଟଲମେଣ୍ଟ ବ୍ୟବସ୍ଥାରେ ବି ଦେଇପାରିବେ। ଇନଷ୍ଟଲମେଣ୍ଟ ବ୍ୟବସ୍ଥାରେ ବି ଦେଇପାରିବେ। 200 ଟଙ୍କା ଏବେ ଦେବେ, ତାର 15 ଦିନ କି 20 ଦିନ ପରେ ଆଉ 200 ଟଙ୍କା ଦେବେ। ଆମେ କାହିଁକି ଏଇ ବ୍ୟବସ୍ଥା ରଖୁଛୁ ନା, ଗୋଟେ ପିଲା ମୂଳରୁ କ୍ଲାସ୍ରେ ଆଟେଣ୍ଡ କରୁ, ପଇସା ମ୍ୟାଟର୍ ନୁହଁ, କିନ୍ତୁ ସେ ଯଦି 200 ଟଙ୍କା ଦେଇକି ଷ୍ଟାର୍ଟିଂରୁ କ୍ଲାସ୍ କରିବ, ତାହେଲେ କିଛି ଶିଖିବ, ଠିକ୍ ଅଛି। ସେଇ ଉଦ୍ଦେଶ୍ୟରେ ଆମେ 200 ଟଙ୍କା ଏବେ ଦେଇକି ଜଏନ୍ କରିବେ, ବାକି 15-20 ଦିନ ପରେ ମଧ୍ୟ ଆପଣ 200 ଟଙ୍କା ଫେରେଇ ଦେଇଦେବେ। ସେମିତି ଆମେ ସୁବିଧା ରଖିଛୁ, ବୁଝିପାରିଲେ ନା? ତ ଆପଣମାନେ ଏଇଭଳି ସବୁ ପାଇବା ପାଇଁ ହେଲେ ଆପଣମାନେ ଆମ ଜଏନ୍ କରିପାରିବେ। ପୁଣି ଥରେ ମୁଁ ନମ୍ବରଟାକୁ ପୁରା ଭିଜିବଲ୍ କରିଦେଉଛି, ଆପଣମାନେ ପେଡ଼୍ କରିବେ 9078507424, ଯେଉଁଥିରେ କି ଆକାଉଣ୍ଟ ନେମ୍ ଆସିବ ଆପଣମାନଙ୍କର ପାର୍ବତୀ ବେହେରା କହିକି, ଠିକ୍ ଅଛି। କ'ଣ ଆସିବ ଆପଣମାନଙ୍କର? ପାର୍ବତୀ ବେହେରା କହିକି, ପାର୍ବତୀ ବେହେରା, ଠିକ୍ ଅଛି, ଆସିବ। ଆପଣମାନେ ଏଇଠି ପେ କରିଦେବେ, ବୁଝିପାରିଲେ? ତ ଆପଣମାନଙ୍କର ପେଡ଼୍ କରିବାର ଲାଷ୍ଟ ଡେଟ୍ ଆପଣମାନଙ୍କୁ ମୁଁ କହିଦେଉଛି 31 ଜାନୁଆରୀ, ଠିକ୍ ଅଛି। ଆପଣମାନଙ୍କୁ ପେଡ଼୍ କରିବାର ଲାଷ୍ଟ ସମୟ ହେଉଛି ଆପଣମାନଙ୍କର 31 ଜାନୁଆରୀ। 1 ତାରିଖ ଦିନ ଆପଣମାନଙ୍କର କ୍ଲାସ୍ ଆରମ୍ଭ ହେଇଯିବ। ଆପଣମାନଙ୍କର କ୍ଲାସ୍ ଏଥିପାଇଁ ଆମେ ଶୀଘ୍ର କରୁ ଯେ ଆପଣମାନଙ୍କର ଏକ୍ଜାମ୍ ମାନେ ଏକ୍ଜାମ୍ର ବିଫୋର୍, ମାନେ ଥାର୍ଡ଼ ସେମିଷ୍ଟାରର ପରେ ଆପଣମାନଙ୍କର 2 ମାସରୁ 2 ମାସ 15 ଦିନ 10 ଦିନ ସମୟ ଭିତରେ ଆପଣମାନଙ୍କର ଏକ୍ଜାମ୍ କରିଦେବ ସେ, ଠିକ୍ ଅଛି। ସେଇ ଉଦ୍ଦେଶ୍ୟରେ ଆମେ ବହୁତ ହି ଶୀଘ୍ର କ୍ଲାସ୍ ଆରମ୍ଭ କରିବା ପାଇଁ ଚାହୁଁଛୁ। ତ ଆପଣମାନେ ଦୟାକରିକି ଜଏନ୍ କରନ୍ତୁ। ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଭାଇ ଭଉଣୀମାନେ ଅଛନ୍ତି ବା ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ଜଏନ୍ କରିପାରିବେ। ମାନେ ଏବେ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଅଛନ୍ତି, ସେମାନେ ସେକେଣ୍ଡ ସେମିଷ୍ଟାର ପାଇଁ ମଧ୍ୟ ଆମ ପେଡ଼୍ ଗ୍ରୁପ୍ରେ ନେଇପାରିବେ। ପୁରା ବେସିକ୍ କନସେପ୍ଟ ୱାଇଜ୍ କ୍ଲାସ୍ ହୁଏ। ଆପଣମାନେ କ୍ଲାସ୍ କେମିତି ଜଏନ୍ କରିବେ ତାହା ମଧ୍ୟ ମୁଁ ଦେଖାଇ ଦେଉଛି। ଆପଣମାନେ ଯଦି ଟେଲିଗ୍ରାମ ନାହିଁ, ଟେଲିଗ୍ରାମକୁ ଡାଉନଲୋଡ଼୍ କରିବେ। ଟେଲିଗ୍ରାମକୁ ଡାଉନଲୋଡ଼୍ କଲା ପରେ ଆପଣ କ'ଣ କରିବେ? ସିମ୍ପଲି ଟେଲିଗ୍ରାମରେ ଯିବେ। ଟେଲିଗ୍ରାମ ଗଲା ପରେ ଆପଣଙ୍କୁ ଏଇଠି ଆସିଯିବ ନେଟ୍, ବୁଝିପାରିଲେ? ଏଇଠି ଆସିଯିବ। ଏଇଟା ହେଉଛି ଆପଣମାନଙ୍କର ଫୋର୍ଥ ସେମିଷ୍ଟାର ପେଡ଼୍ ଗ୍ରୁପ୍, ଠିକ୍ ଅଛି। ଇଏ ହେଉଛି ଆପଣମାନଙ୍କର ଫୋର୍ଥ ସେମିଷ୍ଟାର ପେଡ଼୍ ଗ୍ରୁପ୍। ଇଏ ଯେଉଁ ଅଛି, ଇଏ ଆପଣମାନଙ୍କର ପ୍ରଥମ ସେମିଷ୍ଟାର ଗ୍ରୁପ୍, ଠିକ୍ ଅଛି। ଆଉ ଇଏ ହେଲା ଆମର ବଡ଼ ଗ୍ରୁପ୍, ସବୁଠାରୁ ବଡ଼ ଗ୍ରୁପ୍, ଠିକ୍ ଅଛି। ଆପଣମାନେ ଏଇଠି ଜଏନ୍ ମଧ୍ୟ କରିପାରିବେ। ଫ୍ରିରେ ଯଦି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଜଏନ୍ କରିବେ। ନାଇଁ, ପେଡ଼୍ ଦେଇକି ଯଦି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନୂଆ ଗ୍ରୁପ୍ରେ ଜଏନ୍ କରିପାରିବେ, ଠିକ୍ ଅଛି। ତ ବହୁତ ସାରା ପିଲା ହେଇଗଲେଣି ଆପଣ ଆମର ମାନେ, ଆଉ ଲିମିଟେଡ଼୍ ସିଟ୍ ଅଛି। ଆପଣମାନେ ଚାହିଁଲେ ଜଲ୍ଦି ଜଲ୍ଦି ଜଏନ୍ କରିଦିଅନ୍ତୁ ବିଫୋର୍ 31st, ଠିକ୍ ଅଛି। 1 ତାରିଖ ଦିନ ଆମର କ୍ଲାସ୍ ଆରମ୍ଭ ହେଇଯିବ। ସେମିତି ସେକେଣ୍ଡ ସେମିଷ୍ଟାର ପାଇଁ ମଧ୍ୟ ଆନାଉନ୍ସମେଣ୍ଟ ଆସିଯିବ। ପ୍ରଥମ ସେମିଷ୍ଟାର ସରିବା କ୍ଷଣି କ୍ଷଣି, ମାନେ ସରିବାର 5 ଦିନ ଅଛି, ମାନେ ଆମର ଆନାଉନ୍ସମେଣ୍ଟ ହେଇଯିବ ଯେ ଏଇ ଡେଟ୍ ଠାରୁ ଆପଣମାନଙ୍କ ସେକେଣ୍ଡ ସେମିଷ୍ଟାର କ୍ଲାସ୍ ହେବ। ତ ହୋପ୍ ସପୋର୍ଟ କରିବେ ଆଉ କ୍ଲାସ୍ରେ ଜଏନ୍ କରିବେ।
ଅଧିକ କିଛି ଇନଫର୍ମେସନ୍ ଜାଣିବା ପାଇଁ ଥିଲେ ମଧ୍ୟ ସେଇ ଯେଉଁ ନମ୍ବରଟା ଦେଇଛି, 9078507424, ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନାଇଁ ବୋଲେ ଆମ ରାମ ସାର୍ଙ୍କ ନମ୍ବର, ଠିକ୍ ଅଛି, ମୁଁ ରାମ ସାର୍ଙ୍କ ନମ୍ବର ମଧ୍ୟ ପ୍ରୋଭାଇଡ଼ କରିଦେଉଛି। ରାମ ସାର୍ଙ୍କ ନମ୍ବରକୁ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ରାମ ସାର୍ଙ୍କ ନମ୍ବର ମୁଁ ଦେଇଦେଉଛି। ରାମ ସାର୍ଙ୍କ ନମ୍ବର ଟିକେ ରୁହନ୍ତୁ, ଦେଇଦେଉଛି। ଏଇ ଦେଖନ୍ତୁ, ଏଇ ନମ୍ବରଟାକୁ କଣ୍ଟାକ୍ଟ କରିବେ, ଠିକ୍ ଅଛି। ଏଇ ନମ୍ବରକୁ କଣ୍ଟାକ୍ଟ କରିବେ ରାମ ସାର୍ଙ୍କର, 70087, ଲେଖିଦେଉଛି, 70087, ଠିକ୍ ଅଛି, 4747330 310। ଚାଲୁନି ବି ଅକ୍ଷର ତ ଏମିତିରେ ବି। ଆଉ ଥରେ ଲେଖୁଛି, 70087, ହେଲା, 47310। ଏଇ ନମ୍ବର ରାମ ସାର୍ଙ୍କ ନମ୍ବର, ଠିକ୍ ଅଛି। ଏଇ ନମ୍ବର ମଧ୍ୟ କଣ୍ଟାକ୍ଟ କରିକି ବୁଝିପାରିବେ, ନାଇଁ କଲେ ମୋତେ ମଧ୍ୟ କଣ୍ଟାକ୍ଟ କରିକି ବୁଝିପାରିବେ, ଠିକ୍ ଅଛି। ତ ଯେତେବେଳେ ପେଡ଼୍ କରୁଛନ୍ତି, ଦୟାକରିକି ସ୍କ୍ରିନସଟ୍ ପଠାଇବାକୁ ଭୁଲିବେନି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ସ୍କ୍ରିନସଟ୍। ଆପଣ ସ୍କ୍ରିନସଟ୍ ପଠାଇଲେ ହିଁ ଆମେ କ'ଣ କରିପାରିବୁ ନା ଆଡ଼୍ କରିପାରିବୁ, ଠିକ୍ ଅଛି। ତେଣୁକରି ପଠାଇବେ, ବୁଝିପାରିଲେ ନା? ପଠାଇବେ। ବାସ୍, ଏତିକି ଇନଫର୍ମେସନ୍ ଦେବାର ଥିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗସାଥିଙ୍କୁ ଟିକେ ସେୟାର କରିଦେବେ ଭିଡ଼ିଓ।